ନମସ୍କାର, ମୁଁ ତିତଲି ସିରିଏଲ୍ ଅର୍ଜୁନ। ଏବେ ଆମେ ସିରିଏଲ୍ ମ୍ୟାନେଜର ଆଉ ଗୋଟେ ନୂଆ ସେଗମେଣ୍ଟରେ ଅଛେ, ଯାହାର ନାଁ ହେଉଛି ଅଲ୍ ଆବାଉଟ୍ ମି। ପେଣ୍ଟିଂ, ସେଟା ମୁଁ ପେଣ୍ଟିଂ ଭଲ କରୁଥିଲି, କିନ୍ତୁ ତାପରେ ସମୟ ଅଭାବ, ପଢ଼ାରେ ଧ୍ୟାନ ଦେଲି, ପଳେଇ ଆସିଲି, ହୋଇପାରିଲାନି। ଏମିତି ଏମିତି ମୁଁ ଏମିତି ଏମିତି। ନା, ମୁଁ ତ ନନଭେଜ୍ ଖାଏନି ପ୍ରଥମ କଥା। ସେମିତି ଲଙ୍କା ଆଚାର ଖାଇଥିଲି, ପାଟି ପଡ଼ୁଥିଲା ଭାରି ଜୋରେ। ହଁ, ଗୋଟେ ଦିନ ମୁଁ ରାତିରେ ହୋଲ୍ ନାଇଟ୍ ସୁଟିଂ କଲା, ସୁଟ୍ ସରିଲା ପରେ ଗାଡ଼ି ନେଇକି ଯାଉଥିଲି, ମୋ ଆଖି ଲାଗିଯାଇଥିଲା ଗୋଟେ। ହଠାତ୍ ଆଖି ଖୋଲିଲାକୁ ମୋ ଆଖି ସାମ୍ନାରେ ଗୋଟେ ଗାଈଟେ ଶୋଇଥିଲା। ହଠାତ୍ ବ୍ରେକ୍ ମାରିଲି, ମୁଁ ଚମକି ପଡ଼ିଲି। ତାପରେ ଗାଡ଼ି ରଖିଲି, ଟିକେ ପାଣି ଫାଣି ପିଇଲି, ପୁଣି ଗାଡ଼ି ସାଇଡ଼୍ କରି ନେଇଗଲି। ସ୍ମାଇଲି, ଆଉ ଗୋଟେ ହେଉଛି ଯେଉଁ କାନ୍ଦବାଲା, ଗୋଟେ ସରପ୍ରାଇଜ୍। ଯଦି ଟାଟୋ ଗୋଟେ ବନେଇବାକୁ ହୁଏ, ତାହେଲେ ମୁଁ ଏଇଠି ବନେଇବି ହାତରେ ବାଘ, ଟାଇଗର। ଗୋଟେ ବାଘକୁ ଭଲ ପାଏ ଆଉ ଜାତୀୟ ପଶୁ। ସିଙ୍ଗିଂ, ଏଇଥିପାଇଁ ଯେ ଗୀତ ମୋତେ ଲାଗେ ମୁଁ ଗାଇପାରେ, କିନ୍ତୁ ଶିଖି ନାହିଁ ବୋଲି ନଲେଜ୍ ନାହିଁ। ଗାଇବା ଭିତରେ ବି କିଛି କିଛି ଭୁଲ ଫିଲ୍ ହୁଏ, କିନ୍ତୁ ମୁଁ ଜାଣିପାରେନି ଭୁଲଟା କ'ଣ, ସେଥିପାଇଁ। ସାଙ୍ଗମାନଙ୍କ ସହିତ ବୁଲାବୁଲି, ଥରେ ଆମେ ରାତିରେ ଚାହା ପିଇବା ପାଇଁ କଟକରୁ ଭୁବନେଶ୍ୱର ପଳେଇଥିଲୁ। ମୋର ହୃତିକ ରୋଶନ, ହୃତିକ ରୋଶନଙ୍କର ୱାକ୍। ଡ୍ରିମ୍ କୋଷ୍ଟାର ଅକ୍ଷୟ କୁମାର, ଆଉ ଯଦି ନହେଲେ କିଆରା। ଏଇଥିପାଇଁ ଭଲ ଲାଗେ, ସିଏ ବହୁତ ସୁନ୍ଦର କିଆରା, ସେଥିପାଇଁ ଭଲ ଲାଗେ। ଆକ୍ଟର ନ ହେଇଥିଲେ ବି ଆକ୍ଟର ହେଇଥାନ୍ତି, ଆଉ କିଛି ନଥିଲା ମନରେ। ଅଲଗା ଆଉ କ'ଣ, ଆଉ କ'ଣ ଦୋକାନ ଫୋକାନ କରିଥାନ୍ତି, ନହେଲେ ଆକ୍ଟର ନ ହେଇଥିଲେ ଆକ୍ଟର ହେଇଥାନ୍ତି। ଘର କରିବା କି। ଏବେ ଆପଣମାନେ ଜଣେଇବେ ମୁଁ ମୋ ପର୍ସନାଲ୍ କଥା ସବୁ କହିଲି, କେମିତି କ'ଣ ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ମୁଁ ରହିଲି ଆପଣମାନଙ୍କ କମେଣ୍ଟସ୍ ଅପେକ୍ଷାରେ। ନମସ୍କାର।